ଶ୍ରୀ ରାମ ନବମୀ ଉପଲକ୍ଷେ ପ୍ରସ୍ତୁତି। ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିରରେ ଆଜି ରାମନବମୀ ଉପଲକ୍ଷେ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀ ପୂର୍ବ ସନ୍ଧ୍ୟା ସମୟରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ମୂର୍ତ୍ତି ପୂଜା ପାଠ କରି ସାହି ସାହି, ସହର ଓ ନଗର ପରିକ୍ରମା କରନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁ ରାମଲିଙ୍ଗେଶ୍ୱର ମନ୍ଦିରରୁ ରଥ ଉପରେ ବସି ସହର ଓ ନଗର ପରିକ୍ରମା କରନ୍ତି। ଏହି ପରିକ୍ରମା ସମୟରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଜମିଥିଲା। ସାରା ସହର ଓ ନଗର ପାରମ୍ପରିକ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରି ମହିଳା ଓ ପୁରୁଷ, ଯୁବକ ଯୁବତୀ ମହାପ୍ରଭୁଙ୍କୁ ପରିକ୍ରମା କରାଇଥିଲେ। ସାହିର ଓ ନଗରର ଉଭୟ ପାର୍ଶ୍ୱରେ ଠିଆ ହୋଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ବ୍ୟକ୍ତିମାନେ ଶ୍ରୀ ଆନନ୍ଦ କୁମନ୍ଦନ, ନବନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଓଡ଼ି ମୁରଳୀ ବାବୁ, ମନ୍ଦିରର ପୁରୋହିତ ଓ ଟ୍ରଷ୍ଟି ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।